ସରକାରଙ୍କୁ କେବଳ ଆମେ ଅନୁରୋଧ କରିପାରିବୁ। ସରକାରଙ୍କ ପାଖରେ କ୍ଷମତା ରହିଛି, ସରକାରଙ୍କ ପାଖରେ ଶକ୍ତି ରହିଛି, ସରକାର ଚାହିଁଲେ ସବୁ କିଛି କରିପାରିବେ। ସରକାର ଏହି ଘଟଣା ପରେ ପ୍ରତ୍ୟେକ ଘଟଣାକୁ ଅଧିକରୁ ଅଧିକ ସମ୍ବେଦନଶୀଳତାରୁ ନେବେ, ଏ ପ୍ରକାରର ଆଶା ମଧ୍ୟ କରିବି ଦର୍ଶକ ବନ୍ଧୁ। ଦ୍ୱିତୀୟ କଥା, ସରକାରଙ୍କ ନିକଟରେ କେବଳ ଅନୁରୋଧ କରିପାରିବୁ ଯେ ସରକାର ଯେତେବେଳେ ଏ ଘଟଣାକୁ ହ୍ୟାଣ୍ଡେଲ କରୁଛନ୍ତି, ସେହି ସମୟରେ ଘଟଣା ଘଟୁ ଘଟୁ ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ଗତକାଲିଠାରୁ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ବୟାନ ଦେଲେ, କମିଟି ଗଠନ ହେଲା, ଗିରଫ କରାଗଲା, ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଆସିଲେ, ଏମ୍ସକୁ ଗଲେ, ସବୁ ପ୍ରକାର ଚିକିତ୍ସା ଯୋଗାଇ ଦିଆଗଲା, ପ୍ରତ୍ୟେକ ପ୍ରକାର କାର୍ଯ୍ୟ ଆରମ୍ଭ ହୋଇଗଲା ଏବଂ ଏବେ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି, କ୍ରାଇମବ୍ରାଞ୍ଚ ମଧ୍ୟ ଏହା ମଧ୍ୟକୁ ଆସିଯାଇଛି। ତା ସହିତ ସବୁଠାରୁ ବଡ଼ ଘଟଣା ହେଉଛି ଯେ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଟିମ୍ ଗଠନ କରିଦେଇଛି। କିନ୍ତୁ ସରକାର ଯଦି 10 ଦିନ, 15 ଦିନ କିମ୍ବା 20 ଦିନ ପୂର୍ବରୁ ସାମାନ୍ୟ ସମ୍ବେଦନଶୀଳତାର ସହିତ ଏହି ଟ୍ୱିଟ୍ଟିକୁ କିମ୍ବା ଦେଖିଥାନ୍ତେ, ଅନେକ ସମୟରେ ଅନେକ ଟ୍ୱିଟ୍ ଆସେ, କିନ୍ତୁ ଯଦି ଦେଖିଦେଇଥାନ୍ତେ, ଯଦି କୌଣସି କର୍ମଚାରୀ ଦୃଷ୍ଟି ଆକର୍ଷଣ କରାଇ ଦେଇଥାନ୍ତେ ଏବଂ ଏହାକୁ ଟିକେ ଭଲରେ ହ୍ୟାଣ୍ଡେଲ କରାଯାଇଥାନ୍ତା, ତାହେଲେ ଘଟଣା ଘଟିବା ପୂର୍ବରୁ କିଛି ଗୋଟିଏ ସରକାର କରିଦେଇ ପାରିଥାନ୍ତେ, କାରଣ ସରକାରଙ୍କ ପାଖରେ ଅଖଣ୍ଡ କ୍ଷମତା ରହିଛି। ଚତୁର୍ଥ ଘଟଣା, ଏହି ଘଟଣା ପରେ ସରକାର ଏମିତି ଏକ ଉଦାହରଣ ସୃଷ୍ଟି କରନ୍ତୁ, ଯେଉଁ ଉଦାହରଣ ଦ୍ୱାରା ରାଜ୍ୟରେ ଥିବା ପ୍ରତ୍ୟେକ କଲେଜ, ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ, ପ୍ରତ୍ୟେକ ସ୍ଥାନରେ ଥିବା ମହାବିଦ୍ୟାଳୟ, ପ୍ରତ୍ୟେକ ସ୍କୁଲରେ ଯେଉଁଠି 9th, 10th, 11, 12thର ପିଲା ପଢ଼ନ୍ତି, ସେମାନଙ୍କୁ ଗୋଟିଏ ବଡ଼ ଚେତାବନୀ ଯାଉ ସରକାରଙ୍କ ତରଫ, ଭୁଲ କଲେ ନିଶ୍ଚିତ ଦଣ୍ଡ। କଲେଜ ଭିତରେ କୌଣସି ଛାତ୍ର ଛାତ୍ରୀଙ୍କୁ ଏପରି ବ୍ୟବହାର କରାଯିବ ନାହିଁ। କୌଣସି ଟିଚର, ପ୍ରଫେସର କାହାକୁ ସେକ୍ସୁଆଲ ହେରାସମେଣ୍ଟ କରିପାରିବେ ନାହିଁ। ତା ସହିତ ଜଣକୁ ଫେଲ୍ କରିଦେବାର, ଜଣକୁ ବ୍ୟାକ୍ ଲଗେଇଦେବାର, ଜଣଙ୍କର କ୍ୟାରିୟର ଖରାପ କରିଦେବାର କ୍ଷମତା ଲେକ୍ଚରର, ପ୍ରଫେସରଙ୍କ ପାଖରେ ରହିବ ନାହିଁ। ଜଣଙ୍କର ଜୀବନ ନିର୍ଦ୍ଧାରଣର ପ୍ରତ୍ୟେକ କ୍ଷମତା ଯଦି ସେମାନଙ୍କ ପାଖରେ ରହିବ ଏବଂ କ୍ଷମତାର ଅପବ୍ୟବହାର ସେମାନେ କରିବେ, ସେମିତି ଏଇ ଝିଅ ଭଳି ଅନେକ ଝିଅ ଗୋଟିଏ ପରେ ଗୋଟିଏ ଆତ୍ମହତ୍ୟା କରିବେ। ପଞ୍ଚମ ପ୍ରସଙ୍ଗ, ଛାତ୍ରଛାତ୍ରୀମାନେ ବୟସର ଉଦ୍ଦାମତା ଯୋଗୁଁ ଆତ୍ମହତ୍ୟାକୁ ଜୀବନର ଶେଷ ଲକ୍ଷ୍ୟ ବୋଲି ଭାବି ଦେଉଛନ୍ତି। କୌଣସି କାର୍ଯ୍ୟକୁ ହାସଲ କରିବା ପାଇଁ ଆତ୍ମହତ୍ୟାକୁ ସବୁଠାରୁ ବଡ଼ ଅସ୍ତ୍ର ଭାବି ନେଉଛନ୍ତି। ସେମାନଙ୍କର ଅବସ୍ଥା ଆମେ ବୁଝୁଛୁ, ଅନେକ କଷ୍ଟ ଦେଇ ଗତି କରୁଥିବେ, ମନରେ ନିଆଁ ଜଳୁଥିବ, ଅନେକ ପ୍ରକାର କଷ୍ଟରେ ସେମାନେ ଥିବେ, ସବୁଠିକୁ ଦୌଡ଼ି ଦୌଡ଼ି ବିଭିନ୍ନ ପ୍ରକାରରେ ସେମାନେ ଅଥୟ ହେଇଯାଇଥିବେ। କିନ୍ତୁ ଆତ୍ମହତ୍ୟା କୌଣସି ଜିନିଷର ସମାଧାନ ନୁହେଁ। ଯଦି ଏବେ ସମୀର ସାହୁଙ୍କୁ ଗିରଫ କରିଦିଆଯିବ, ଯଦି ଛାତ୍ରୀଙ୍କର କିଛି ହେଇଯାଏ, ତାହେଲେ ସେ ଜାଣିପାରିବେ ନାହିଁ ଯେ ଜଣେ ବ୍ୟକ୍ତି ଯେତେବେଳେ ତାଙ୍କ ସହିତ ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ଦଣ୍ଡ ବି ମିଳିଛି। ଏପରି ଘଟଣା ଘଟେଇବା ପୂର୍ବରୁ ପ୍ରତ୍ୟେକ ପ୍ରକାରର ଚେଷ୍ଟାକୁ ନ ଛାଡ଼ିବା ଦରକାର, ଏ ପ୍ରକାରର ଆଶା କରିବି। ମାନସିକ ନିର୍ଯାତନା ପାଉଥିବା ପିଲାମାନଙ୍କର ବାପା ମା ମାନେ ଯେତେବେଳେ ସେମାନଙ୍କ ସହିତ କଥା ହେଉଛନ୍ତି, ସେମାନଙ୍କୁ କିପରି କାଉନସିଲିଂ କରାଯିବ, କଲେଜ ତରଫରୁ କିପରି ସେମାନଙ୍କୁ କାଉନସିଲିଂ ବ୍ୟବସ୍ଥା କରାଯିବ, କଲେଜ କିପରି ତାଙ୍କୁ ନ୍ୟାୟ ଦେଇପାରିବ, ଏ ସମସ୍ତ କଥା ପ୍ରତି ସରକାର ସଚେତନ ହେବେ ବୋଲି ଆଶା କରିବି। ଦର୍ଶକ ବନ୍ଧୁ, ଏଇ କଥା ହିଁ ସରକାର ଟିକେ ଶୁଣିବେ ଆମେ ଆଶା କରି ଅସଲ କଥାକୁ ଏଇଠି।